ଟଙ୍କାର 25 ଗ୍ରାମ, 50 ଗ୍ରାମ 40।
ଆମେ ଝେଲା ବାଲେ ରହୁ।
ପାଖେ ଅଛ।
ଏ ପା 75, ଏ ପା 150।
ଏଟା ବଢ଼େଟା। ଫେର୍ ଥର ତମକେ ମନକେ ସ୍ୱାଗତ କରୁଛେ ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ଟିକେ। ଆଜ ଗୋଟେ ବଜାର ଦେଖମା, ଯେନ୍ଟା କି ପୋଖରାଶାଳେ ବଜାର। ଇ ବଜାରଟା ଝାରସୁଗୁଡ଼ା ଜିଲ୍ଲା ନେଇ ଆସି, ହେନ୍ତା ଗୋଟେ ବଜାର ନେଇକରି ଆଇଛେ ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ଟିକେ। ବେଶୀ ଡେରି ନି କରିକା ମୁଇଁ ଯଦୁମଣି ଆରମ୍ଭ କରୁଛେ ଆଜିର ବଜାର ପୋଖରାଶାଳେନୁ। ଝାରସୁଗୁଡ଼ା ଜିଲ୍ଲାର ଏନ୍ତା କେନ୍ସି ଗାଁ ନିନ ଯେ ଯେନ୍ ଗାଁ ନେ କି ଚାଷୀ ନିନ, ହେନ୍ତା ଗୋଟେ ଗାଁ ପୋଖରାଶାଳେ। ଇ ଗାଁ ନେକା ବହୁତଟା ଚାଷୀ ଅଛନ୍, ଘରେ ଘରେ ଚାଷୀ ଅଛନ୍। ଆଉ ଇ ଗାଁ ନେ ଗୋଟେ ବଜାର ବସି, ଯେନ୍ଟା କି ପୋଖରାଶାଳେ ବଜାର। ଇ ବଜାର ନେ ଢୁକତେ ଢୁକତେ ଗୋଟେ ଅଲଗା ଜିନିଷଟା ଦେଖବାର୍ କେ ମିଲବା। ବାବା, ଏଟାର କାଁଥିରେ ମେଡିସିନ ମାନେ ଏଟା?
ଏଟା ଫାଷ୍ଟ କାମ ଦେବା ବାତ ଲାଗି।
ବାତ ଲାଗି।
ଆଣ୍ଠୁ ଗଣ୍ଠି ଦର୍ଜ ପୀଡ଼ା ବାତ ବିନ୍ଧା ହେଲେ, କାହିଁକି ଏଟା ଚେରମୂଳି ଜିନିଷ ଆଜ୍ଞା। ଚେରମୂଳି ଜିନିଷ ହଉଛି ଧୀରେ ଧୀରେ କାମ। ଆଉ ଏଇଟା ସବୁଦିନ ପାଇଁ ତ କମିବନି, ବାକି ବର୍ଷେ 2 ବର୍ଷ, ବର୍ଷ 2 ବର୍ଷ ଆଜ୍ଞା ତମର ବଥା ପେନ୍ ପୁରା କମିବ।
ବାବା, ତମେ କେନୁ ଆଇଛ ଯେ?
ସବୁଦିନ ପାଇଁ ନି। ଏବେ ଆମର
ଗୋଡ଼ ଦୁଖା ମୁଡ଼ ଦୁଖାର ଔଷଧ ମିଲବା। ତାନ ତ ଇଆଡ଼େ ଅଛି ବଜାର, ଯେନ୍ଟା କି ନା ଭରପୁର ଶାଗ ସବଜି ମାନେ ଆଇଥିସି। ଆଉ ଏଇ ଜାଗାଟା ସାଲେହ ବୋଇଲେ ସବେ ଜାନସନ୍, ପୋଖରାଶାଳେ ବୋଇଲେ ଟିକେ ଲୋକମାନେ ନେଇ ଜାନନ୍। ଇ ଏରିଆର ଲୋକମାନେ ଏଟାକେ ସାଲେହ ବଜାର କହେସନ୍। ଫୁଲ କେନ୍ତା ଦଉଛ? 50 ଟଙ୍କା ଲେଖା। ଆଉ ଏଇଟା ପତର ମାନେ? ଚାରିଟା 20। କେନୁ ଆଇଛ ତମେ? ମୁରାଲିପାଲି। ବା, ମୂଲା କେନ୍ତା ଦଉଛ? 10 ଟଙ୍କା ଲେଖା। ବାଇଗଣ ମାନେ କେନ୍ତା ଦଉଛ? 30 ଟଙ୍କା ଲେଖା। ବାଇଗଣ ଖୁବ୍ ଜଗେଇଛ କେଁ? ଆଁ? କମ୍ ଜଗେଇଛ। କେନୁ ଆଇଛ ତମେ? ଆଁ? ପାନପାଲି ନୁ ଆଇଛ। ଦାଦା, ଇ ଜାଗା ନିକେ ଯିବାର୍ ଲାଗି ବୋଇଲେ ସମ୍ବଲପୁର, ଝାରସୁଗୁଡ଼ା, ବାମଡ଼ା ଆଡ଼ୁ ଗୁଟେ ଛକଟେ ପଡ଼ବା, ଯେନ୍ଟା କି ବଡ଼ବାହାଲ ଛକ। ବଡ଼ବାହାଲ ଛକ ନୁ ଓ, ଇଟା କେନ୍ତା ଦଉଛ ବନ୍ଧାକୋବି?
40 ଟଙ୍କା କେଜି।
40 ଟଙ୍କା ଲେଖା।
40, 40।
ଝୁନଗା କେନ୍ତା ଦଉଛ ଦାଦା? 30 ଟଙ୍କା ଲେଖା। ବାଇଗଣ? କେନୁ ଆଇଛ ତମେ? ଭୁଲିଆଡିନୁ ଆଇଛ। ଇଟା ତମେ ଇଟା ଉଇଲସା କେନ୍ତା ଦଉଛ? କୁଚିଣ୍ଡା ରାସ୍ତା ଧରବାର୍ କେ ପଡ଼ବା, ଯେନ୍ଟା କି 4-5 କିଲୋମିଟର ପଡ଼ିଯିବା ପୋଖରାଶାଳେ ବଜାର। ଇ ବଜାର ନିକେ ଆସବାର୍ ଲାଗି ବୋଇଲେ ଇ ରାସ୍ତାଟା ଅଛେ। ଯଦି କୁଚିଣ୍ଡା ଆଡ଼ୁ ଯଦି ଆସୁଛ ବୋଇଲେ ସିଧା ରାସ୍ତା ପୋଖରାଶାଳେ ବଜାର ନିକେ ଆସବାର୍ ଲାଗି। ଦାଦା, ଏ ଝୁରି କେନ୍ତା ଦଉଛ? ଚିଙ୍ଗରି ମାନେ? ହଁ?
20 ଟଙ୍କାର 25 ଗ୍ରାମ, 50 ଗ୍ରାମ 40।
20 ଟଙ୍କା କେତେ ଗ୍ରାମ କହିଲ?
50 ଗ୍ରାମ କେ 40 ଟଙ୍କା।
50 ଗ୍ରାମ 40 ଟଙ୍କା। ଆଉ ଏଟା ଶୁଖୁଆ ମାନେ? ଇଟା କେନ୍ତା ପା ପଡୁଛେ?
50।
50 ଟଙ୍କା ପା।
ଏ ପା 70।
କେନ୍ଟା ହେଟା 70 ହେ, କାଟଲାଟା?
ଏ ପା 75, ଏ ପା 150।
ଆଉ ଏଟା ବଡ଼େଟା?
ପା 150।
150 ଟଙ୍କା ଲେଖା। କେନୁ ଆଇଛ ତମେ?
ସାହାଜବାଲ।
ସାହାଜବାଲ ନୁ ଆଇଛ। ଦାଦା, କୋବି କେନ୍ତା ଦଉଛ? ବନ୍ଧା କେନ୍ତା ଦଉଛ, ବନ୍ଧା?
ବନ୍ଧା 40।
40 ଟଙ୍କା ଲେଖା। ବନ୍ଧା ଖୁବ୍ ଜଗେଇଥିଲ କେଁ? ଇ ବଜାରଟା 2-3 ବଜେ ନୁ ବସୁଛେ, ଯେନ୍ଟା କି ଯେତେଖନୁ ବଜାର ବସସି, ହେତେଖନୁ ଏଠାନେ ଲୋକମାନେ ପୁରଖସ୍ ଭିଡ଼ ଅଛନ୍। ହେନ୍ତା ଗୋଟେ ବଜାର ଏ ପୋଖରାଶାଳେ ବଜାର। ଇ ବଜାର ତ ଭିଡ଼ର କମି ନି ପାଅ, ଶାଗ ସବଜିର କମି ନି ପାଅ, ହେନ୍ତା ଗୋଟେ ବଜାର ଏ ପୋଖରାଶାଳେ ବଜାର। ବା, ମୂଲା କେନ୍ତା ଦଉଛ? ବୁଆ, ତମରଟା କେନ୍ତା ଦଉଛ? କେନ୍ ଗାଁନୁ ଆଇଛ? 10 ଟଙ୍କା ଲେଖା। ହେଁ? କେନୁ ଆଇଛ ତମେ? ବୁଝିଲି। କୁମାଟି। ଭାଇ ସାହେବ, କେନ୍ତା ଦଉଛ? 10 ଟଙ୍କା ତିନିଟା। କେଡ଼େ କେଡ଼େ ବିଣା ଅଛି ଦେଖୁନ। ଚାରିଟା ନି ଦିଅ। ହେଁ? ଦିଅ ତ ଦିଅ, ଦିଅ। ଦିଅ ଗୋ ଦିଅ, 10 ଟଙ୍କାର ଦିଅ। କେନୁ ଆଇଛ ତମେ? ଜରି ନି ନ କେଁ? ଜରି ଗୁଟେ ଦିଅ। ହେଁ, ନି ଧରେ। କେନୁ ଆଇଛ ବୋଲ?
ଆଉ ଗୁଟେ ନି ହେ
କେତେ ଦୂର ଅଛି ଏନୁ? 5 କିଲୋମିଟର। ମର୍ଚି ପା କେନ୍ତା ପଡୁଛେ ବୋ? ମର୍ଚି ପା କେନ୍ତା ପଡୁଛେ? 20 ଟଙ୍କା ଲେଖା। ଓ, ତମେ କେନୁ ଆଇଛ?
ଓ, ଗୁମାଡରା।
ଗୁମାଡରା ନୁ ଆଇଛ? ହଁ। ଇ ବଜାରଟା କେତେ ବରଷ ହେଲା ବସୁଛେ ନେ?
କେ କହି ନି ପାରୁ ଆମେ।
ନି ଜାନି। ତମର ଗୁମାଡରୁ କେତେ ଦୂର ଅଛି ଏନୁ?
ଆମେ ଝେଲା ବାଲେ ରହୁ।
ପାଖେ ଅଛ। ଏନ୍ତା ଭିଡ଼ ଭାଡ଼ ବଜାର ଦେଖିଲେ ଜଣା ପଡ଼ିଯାସି ଯେ ବଜାର ନେ କେତେ ଚାଷୀ ଅଛନ୍ ଆଉ ଏଠାନକେ କେତେ ଲୋକ ମାନେ ଆସନ୍ ଘିନବାର୍ ଲାଗି, ବିକବାର୍ ଲାଗି। ଦାଦା, ଏଟା କାଁ କାଁ ଫଲା ଅଛେ?
ଅଛି, ବନ୍ଧା ଅଛି, ବାଇଗଣ ଅଛି, ପାତଲଘଣ୍ଟା ଅଛି, ମିର୍ଚା ଅଛି, ଚାରିଟା।
ହାଇବ୍ରିଡ୍ କି ଦେଶୀ ହେ?
ହେଁ?
ହାଇବ୍ରିଡ୍ କି ଦେଶୀ ହେ?
ହାଇବ୍ରିଡ୍।
ହାଇବ୍ରିଡ୍। ଆଉ ହେଟା ବି ଫଲା ଆଜ୍ଞା?
ହଁ, 40।
ଫଲା ଖୁବ୍ ପକେଇଛ କି? ଖାଲି ଫଲା ପକେଇଛ କି ଚାଷ ବି କରଛ?
ଖାଲି ପଲା, ଚାଷ ବି ହେସି, ପଲା ବି ପକା ହେସି।
କେନୁ ଆଇଛ ତମେ?
ଖଣ୍ଡକଟା।
ଖଣ୍ଡକଟା ନୁ ଆଇଛ। ଇ ବଜାରଟା ମେନ୍ ରୋଡ ନୁ ଟିକେ ଭିତର ଦି ବସୁଛେ, 100-200 ମିଟର ଭିତରେ ବସୁଛେ ଇନର ବଜାରଟା। ବାह, ବଡ଼େ ବଡ଼େ କନ୍ଦା ଅଛି, କେତେ ଲେଖା ଦଉଛ?
10 ଲେଖା ଗୋ।
10 ଲେଖା। କେନୁ ଆଇଛ ତମେ?
ମୁଇଁ ଖଏଡିନୁ।
ଖଏଡିନୁ। ମୂଲା ଖୁବ୍ ପକେଇଛ କେ?
ହଁ, ଖୁବ୍ ପକେଇଥିଲୁ ଯେ ଏଟା ସରି ଯାଉଛେ।
ବୁଆ, ତମେ କେନୁ ଆଇଛ?
ଏ ଗୁରୁ।
ତମେ କେନୁ ଆଇଛ?
କହିଦିଅ, ତିନିଟାକେ 20 ବି।
ପାଇକପଡ଼ା।
ମୋବାଇଲ କହିଦିଅ ନା।
ବାବା, ତମେ କେନୁ ଆଇଛ?
ମୁଇଁ ଘଟମାଲ ନୁ ଆଇଛେ, ଆମର ପାଖରୁ।
ଇ ବଜାର କେତେ ବରଷ ହେଲା ବସୁଛେ ନେ?
ଆଁ?
ଇ ବଜାର କେତେ ବରଷ ହେଲା ବସୁଛେ ନେ?
ଇ ବଜାରଟା?
ହଁ।
ହେଲାନ 20-25 ବର୍ଷ।
ବେଶୀ ହେଲାନ। ବେଶୀ ହେଲାନ?
30, ହଁ, 30 ଉପରେ ହେଲା।
ପୁରୁଣା ବଜାର ନା?
ପୁରୁଣା ବଜାର।
କେଜି 20, କେଜି 20।
ଏଟା କେନ୍ତା ଦଉଛ ବିରି?
ବିରି 100 ଟଙ୍କା କେଜି।
100 ଟଙ୍କା ଲେଖା। ହେଣୁଆ କେନ୍ତା ଦଉଛ, ହେଣୁଆ? ହେଣୁଆ, ହେଣୁଆ?
ହେଣୁଆ ଡବା 100।
ଡବା 100।
20, 40, 100। ମତେ ଗ୍ୟାରେଣ୍ଟି।
ଝୁରି ପା କେନ୍ତା ପଡୁଛେ ଏଟା? ପାଏକେ 75 ଲେଖା। ଚିଙ୍ଗରି, ଚିଙ୍ଗରି? ହେ ଚିଙ୍ଗରିଟା?
ଅଧା କେଜି ନି ନେବାର, ସବୁ 10 ଟଙ୍କା, 20 ଟଙ୍କାରେ ନା।
କେନ୍ତା, କେନୁ ଆଇଛ ତମେ? ନିକ୍ତିମାଲ ନୁ ଆଇଛ। ବଜାର। ଦାଦା, ବନ୍ଧା କେନ୍ତା ଦଉଛ?
40 ଟଙ୍କା କିଲୋ।
40 ଟଙ୍କା ଲେଖା।
ଆସିଗଲ କାଇଁ ଦିଦି?
ହଇ, ହଇ।
ଠିକ୍, ଠିକ୍।
ଚ୍ୟାନେଲଟା ଲଗେଇ ଦଉ ନା।
ଦେଖୁଛ, ଏଇଟା ଫେର ଆସବା ଯେ। ଦାଦା, ଇ ଲାଉ ମାନେ କେନ୍ତା ଦଉଛ?
ଲାଉ 30 ଟଙ୍କା।
30 ଟଙ୍କା ଲେଖା। ଆଉ ଏଇଟା କୋଦଲ ମାନେ?
କୋଦଲ ଏଇଟା ଡର୍ଜନ 50 ଟଙ୍କା ବା।
50 ଟଙ୍କା ଲେଖା। ଏଇଟା ଚାଟି ଶାଗ କେଁ?
ହଁ, ଚାଟି ଶାଗ।
ଏଇଟା କେନ୍ତା ଦଉଛ?
20 ଟଙ୍କା ଲେଖା ବେଟା ଖେଜା, ଏଖେନ୍ ନିହା ହୁଏ ବେଲେ 20 ଟଙ୍କା ଲେଖା, ନେଲେ 10 ଟଙ୍କା ଲେଖା ବିକସୁଁ।
ପଛେ 10 ଟଙ୍କା ଲେଖା ଦବ।
ହଁ।
କେନୁ ଆଇଛ ତମେ?
ଆମେ କୁଚିଣ୍ଡା ପତରାପାଲି।
କୁଚିଣ୍ଡା ପତରାପାଲି ନୁ।
ହଁ। ଇଟା ବେନି ମାନେ ବିଛଣା ମାନେ ଫେର୍ ପୂଜା କରବାର ଲାଗି।
ଇଟା?
ହଁ। ଇଟା କାଠି ବୁଆ ଯେ ଯାଇ ନି ପାରଲେ ଇଟା 10 ଟଙ୍କା ଲେଖା।
ଇଟା କୁସେର କେନ୍ତା ଦଉଛ?
ଏଟା ଆଖୁ ଦୁଇଟା 10 ଟଙ୍କା ବା।
ଦୁଇଟା 10 ଟଙ୍କା ଲେଖା।
ସେମି ପାଏକେ 30।
ପାଏକେ 30। ବାବା, ସେମି କେନ୍ତା ଦଉଛ? ତମକେ ମନକେ ଯଦି ଶାଗ ସବଜି ଦରକାର ଅଛେ ବୋଲେ ପଲେଇ ଆସବ ଏଠାନକେ, ଯେନ୍ଟା କି ବୁଧବାର ଦିନ ବସି ହପ୍ତେକେ ଥରେ ପୋଖରାଶାଳେ ବଜାର। ଇଟା ହପ୍ତେକିଆ ବଜାର, ହପ୍ତେକେ ଥରେ ବସି ପୋଖରାଶାଳେ ବଜାର। ଇଟା ଫଲା ମାନେ ଦଉଛ କେଁ?
ହଁ, ଚାରା ମାନେ।
କେତେ ଲେଖା ଦଉଛ ଏଟା?
କେନ୍ଟା? ଇଟା 100 ଲେଖା, ଇଟା 100, ଇଟା 300।
ଏଟା ଖେଜା ମଡ଼େଇ ଦେଇଛ କେଁ?
ଖେଜା ମଡ଼ା ହେଇଛେ।
କେନୁ ଆଇଛ ତମେ?
ଆମେ ଖଣ୍ଡକଟା।
ଖଣ୍ଡକଟା ନୁ ଆଇଛ? ହଁ। ଓ, ଫୁଲ କେନ୍ତା ଦଉଛ? ଏ ଓ, ଫୁଲ କେନ୍ତା ଦଉଛ? ଫୁଲକୋବି କେନ୍ତା ଦଉଛ? 50 ଟଙ୍କା ଲେଖା। ଏ ଧନିଆ ବିଡ଼ା କେନ୍ତା ଦଉଛ?
ଧନିଆ ବିଡ଼ା ଦୁଇଟାକେ 10 ଟଙ୍କା।
ଦୁଇଟାକେ 10।
ହଁ। ମେଥି ବି ଅଛେ, ଏଠି ପାଲକ ଅଛେ।
ଓ, ଖୁବ୍ ଚାଷ କରିଛ କହ।
ଖୁବ୍ ଚାଷ କରି, ଆରେ ପଲା ମାନେ ଟମାଟର ପଲା, ବାଇଗଣ ପଲା, ଏଇଟା ମିର୍ଚା ପଲା।
ବାଇଗଣ ପଲା। ହେ ବିଣା କେନ୍ତା ଲେଖା? କେତେ କେତେ ଲେଖା ବିନର ବାନ୍ଧଛ?
ପଲା ଲେଖା? ସରିଗଲା। ଏଇଟା ତିନିଟାକେ 50 ଟଙ୍କା।
ତିନିଟାକେ 50। ହାଇବ୍ରିଡ୍ କି ଦେଶୀ ହେ?
ଏଇଟା ହାଇବ୍ରିଡ୍ ହେ।
ହାଇବ୍ରିଡ୍ ହେ?
ହାଇବ୍ରିଡ୍।
ଗଞ୍ଜ ବାଲା ହେ ନା?
ଗଞ୍ଜ ବାଲା।
ୱା, ମୂଲା କେନ୍ତା ଦଉଛ?
10 ଟଙ୍କା ବିଡ଼ା।
10 ଟଙ୍କା ଲେଖା। ବଡ଼େ ବଡ଼େ କନ୍ଦା ଅଛେ। ଏନ୍ତା ହପ୍ତେକିଆ ବଜାର ବସଲେ ହପ୍ତେ ଲାଗି ଶାଗ୍ ତୁନ୍ ମାନେ ଘିନି ହେସି, ଆଉ ହପ୍ତେଟା ବିଚିନ୍ତାରେ କାମ ଧନ୍ଦା ଥିକେ ଯେଇ ହେସି। ଏନ୍ତା ହପ୍ତେକିଆ ବଜାର ବସଲେ ଗୁଟେ ସୁବିଧା, ଯେନ୍ଟା କି ଶାଗ୍ ସବଜି ମାନେ ହପ୍ତେକେ ଥରେ ମିଲସି, ଯେନ୍ଟା କି ଫ୍ରେଶ୍ ଫ୍ରେଶ୍ ତାଜା ତାଜା ଆସିସି। ଇଟା କେତେ ଲେଖା ଦଉଛ ବିମ୍ କେଁ? ଆଉ ଚାଷୀ ମାନେ ବି ହପ୍ତେ ନିଜର ବାଏର୍ ଝାର୍ ଟିକେ କାମ ମାନେ କରିଥିସନ୍, ଆଉ ହପ୍ତେ ଭିତରେ ଯେନ୍ ଶାଗ୍ ସବଜି ମାନେ ବାହାରିଥିସି, ସେ ଶାଗ୍ ସବଜି ମାନେ ଏନ୍ତା ବଜାର ନିକେ ଆନିଥିସନ୍ ବିକବା ଲାଗି। ଦାଦା, ପାତଲଘଣ୍ଟା କେତେ ଲେଖା ଦଉଛ? 60 ଟଙ୍କା ଲେଖା। ଚାଷୀ ମାନଙ୍କର ଯଦି ଶାଗ୍ ସବଜି ରେଟ୍ ବଢ଼ିଗଲା ବୋଲେ ଲୋକମାନେ କହେସନ୍, "ଆରେ ବୁଆ, ଏତ୍କି ଲେଖା ରେଟ୍ ହେଇଗଲାନ, କିଏ ଖାଏବା ଶାଗ୍ ତୁନ୍?"
କିନ୍ତୁ ଚାଷୀ କେତେ ମେହନତ ଟିକେ ଶାଗ ସବଜି ବହରେ ସେଟା ଚାଷୀ ହିଁ ଜାନସି। ଗୋଟେ ମୂଲା ଶାଗ କେନ୍ତା ଦଉଛ? ମୂଲା ଶାଗ କେତେ 10 ଟଙ୍କା ଲେଖା। ଏଇଟା ମର୍ଚି ମରିଚ ଅଛି, କେତେ ଲେଖା ଦଉଛ? 10 ଲେଖା। ଚାଷୀ ମାନକେ ଛାଡ଼ିଦେଲେ ଆଉ ଅଲଗା ଜିନିଷର ରେଟ୍ ମାନେ ବଢ଼ଲେ, ଯେନ୍ଟାକି ପ୍ୟାଣ୍ଟ କୁର୍ତ୍ତା, ସାର୍ଟ ପ୍ୟାଣ୍ଟ, ସୁନା ରୂପା, ଗାଡ଼ି ମଟରର ରେଟ୍ ବଢ଼ଲେ ସେଟା କେହି ନି କହନ୍। କିନ୍ତୁ ଚାଷୀମାନଙ୍କର ଶାଗ ସବଜିର ରେଟ୍ ଯଦି 20 ଟଙ୍କାରୁ 30 ଟଙ୍କା ହେଇଗଲା ହେଲେ ବୁଆରେ କେତେ ଟଙ୍କା ରେଟ୍ ବଢ଼ିଯାଇଛେ ବୋଲିକିରା କହେସନ୍। କିନ୍ତୁ ଅଲଗା ଜିନିଷର ରେଟ୍ ମାନେ ବଢ଼ଲେ କିଛି କହି ନି ପାରନ୍। କାଁଜେ କହିଲେ ନିଜେ ନିଜେ ନିଜ ନିଜର ସାମାନ ମାନଙ୍କର ରେଟ୍ ମାନେ ନିଜେ ନିଜେ ସେମାନେ ରେଡ଼ି କରିଥିସନ୍। ଆଉ ଚାଷୀର ରେଟ୍ଟା ଗୋଟେ ଏନ୍ତା ଯେ ଯିଏ ଯଦି 5 ଟଙ୍କାରେ ବିକଲା ବୋଲେ ସେଟା ସବେକେ 5 ଟଙ୍କାରେ ବିକବାର୍ ଲାଗି ପଡ଼ବା, ଯିଏ ଯଦି 10 ଟଙ୍କାରେ ବିକୁଛେ ବୋଲେ ସେଟାକେ 10 ଟଙ୍କାରେ ବିକବାର୍ ଲାଗି ପଡ଼ବା। ଆଉ ଚାଷୀମାନଙ୍କର ଧାନର କଥା କାଁ କହବ? ଧାନର କଥା ତ ସରକାର ସେଟା ରେଟ୍ଟା ସରକାର ରଖିଥିସି। ଚାଷ କରସନ୍ ଚାଷୀ, କିନ୍ତୁ ରେଟ୍ ରଖ୍ସି ସରକାର। ଏଇଟା ଗୋଟେ ଉଲ୍ଟିଆ ନିୟମ ଏ, ଯେନ୍ଟାକି ଚାଷୀ ଇନେ ଝାଲ ଗମ ଫୁଟେଇକରା ଚାଷଟା କରିଥିସି, କିନ୍ତୁ ବିକଲା ବେଲେ ସରକାର ରେଟ୍ରେ ବିକସି। ତ ବନ୍ଧା କେନ୍ତା ପଡୁଛି ବନ୍ଧା? 30 ଟଙ୍କା କିଲୋ। ଦୁସରା ଜିନିଷର ରେଟ୍ ମାନେ ଯେନ୍ତା ନିଜେ ନିଜେ ଫିକ୍ସ କରିକିରା ରଖିଥିସନ୍, ହେନ୍ତା ଯଦି ଚାଷୀ ନିଜର ଶାଗ ସବଜି, ନିଜର ଧାନ ଚାଉଳର ରେଟ୍ଟା ଯଦି ଫିକ୍ସ କରି ରଖତା ବୋଲେ ଚାଷୀ ଆଜ ଗରିବ ହେଇକରା ନେଇଥିତା। ଦାଦା, କେଲା କେନ୍ତା ଦଉଛ?
କରୁଛୁ ବୋବା କରବା।
ଇଟା କେତେ ଲେଖା ଦଉଛ କେଲା?
30 ଟଙ୍କା।
30 ଟଙ୍କା। କେଲା କଣ ଖୁବ୍ ଯୋଗେ ଯୋଗେ?
ନାଇଁ, ଆମେ ଘିନି ଆନୁ।
ଘିନି ଆଣିଛ। କେନୁ ଆଇଛ ତମେ?
ଅମାତି, ଅମାତି।
ହେଁ?
ଅମାତି।
କମାତି। ଇନୁ କେତେ ଦୂର ଅଛେ?
ବେଶୀ ଦିନ ରାସ୍ତା ନାଇଁ ନୁହେଁ, 7
7, 5, 6, 7 କିଲୋମିଟର ହବା।
କମ୍ପାନୀ।
ପାତଲଘଣ୍ଟା କେତେ ଲେଖା ଦଉଛ?
60, 60।
60 ଲେଖା। ଦିଅ ତ, କେଜି ଦିଅ। ଦେଶୀ ବାଲା କି? ହେଇଗଲା। ପଲିଥିନ୍ ଗୋଟେ ଦିଅ, ପଲିଥିନ୍ ଗୋଟେ ଦିଅ।
ହଁ, 5-10 କେ ଦେଖନେ ବାଲା ରେ ବାବୁ, ଘରକେ ଗଲେ 60 ଟଙ୍କା ମାତ୍ର, ଦେଶୀଟା 60।
ଦାଦା, ତମେ କେନୁ ଆଇଛ?
ମାଲିଡି।
ମାଲିଡିନୁ। ଇ ବଜାରଟା କେତେ ବରଷ ହେଲା ବସୁଛେ ଏଟା?
ବହୁତ ବରଷ ହେଲା ନ।
ସବୁ ବରଷ ହେଲା ନ?
ଆଗେ ସେ ଛକେ ବସୁଥିଲା।
ଇନେ ସବୁ ପ୍ରାୟ ଚାଷୀ ଅଛନ୍ କି ଘିନିକରା ଫେର୍ ଆନସନ୍?
ଚାଷୀ ଅଛନ୍, ଘିନିକିଆ ଅଛନ୍।
ସବୁଟା ମିକ୍ସ ଅଛନ୍ ନା?
ବାଲେ ଅଛନ୍ ବି।
ଦାଦା, ପିଆଜ କେନ୍ତା ଦଉଛ? କେତେ ଲେଖା ଦଉଛ? କେତେ ଲେଖା ଦଉଛ?
2 କିଲୋ ଭାଇ 30, 2 କିଲୋ 30।
2 କିଲୋ 30। ଆଲୁ, ଆଲୁ, ଆଲୁ?
ଆଲୁ ଭାଇଟା ସେମ୍ ହେ, 2 କିଲୋ 30।
ସେମ୍ ହେ। ଦାଦା, ସଙ୍ଗାଲି ମାନେ କେନ୍ତା ବାନ୍ଧିଛ? ଓ ଦାଦା, ଏଇଟା କେତେ ଲେଖା ବାନ୍ଧିଛ ଏଟା? 10 ଟଙ୍କା ଲେଖା। ବାବା, ତମେ କେନୁ ଆଇଛ?
ଜିଲ୍ଲାପାଲି।
ଜିଲ୍ଲାପାଲିନୁ। ବଜାର ଭଲ ଲାଗୁଛେ?
ଭଲ ଲାଗୁଛେ।
ଇନୁ କେତେ ଦୂର ବାବା ତମର ଗାଁଟା?
5 କିଲୋମିଟର।
5 କିଲୋମିଟର। ବାବା, ଏଟା ରସି ମାନେ କେନ୍ତା ଦଉଛ?
ଏଟା 120।
ଛେଲ ବନ୍ଧା ବାଲା ଅଛି କେ?
ଛେଲ ବନ୍ଧା 5 ଅଛି, 10 ଅଛି, 15 ଅଛି।
ସବୁ ହାତେ ବନେଇଛ? କେନୁ ଆଇଛ ତମେ?
ହଁ, ଓଡ଼ିଆପାଲି ଲଇକରା।
ଲେକରା ନୁ ଆଇଛ। ଇଟା କାଣା ମୂଷା ମରା ମାନେ ଅଛି କେ? ବାବା, ଏଟା କାଣା ପତର ଭାଙ୍ଗେ କେ?
ହଁ।
କେତେ ଲେଖା ଦଉଛ? ଏଟା ଚିପଟା ବାନ୍ଧିଛ? ଯଦି ଚାଷୀକେ ଯଦି ଠିକ୍ ରେଟ୍ରେ ତାର ଶାଗ ସବଜି, ଧାନ ଚାଉଳର ରେଟ୍ ଯଦି ମିଲତା ବୋଲେ ତାଙ୍କର ପୁଅ ଝି ମାନେ ଏନ୍ତା ପାଠ ସାଠ ପଢ଼ିକରା କେନ୍ସି ଚାକିରିର ପଛଲି କି କେନ୍ସି ଦାଦନ ଖଟିକି ନି
ବନ୍ଧାକୋବି କେନ୍ତା ଦଉଛ ଏଟା?
ଆରେ ମାଖନ ଦେଇଛ ଯେ?
25 ଟଙ୍କା କେଜି।
25 ଟଙ୍କା ଲେଖା। କେନୁ ଆଇଛ ତମେ?
ଆମେ ଘଟମାଲ ନୁ ଆଇଛୁ।
ଘଟମାଲ?
ଘଟମାଲ।
ଘଟମାଲ ନୁ ଆଇଛ?
ହଁ।
ଆଉ ଏଇଟା କେନ୍ତା ଦଉଛ?
ଏଇଟା 60 ଟଙ୍କା।
60 ଟଙ୍କା।
ଗାଜର 60 ଟଙ୍କା କେଜି।
60 ଲେଖା। ପାତଲ ବେ 60। ଟମାଟର କେନ୍ତା ଦଉଛ?
ଟମାଟର 60 ଟଙ୍କା, ଆଉ ବିଲକୁଲ କମ ନି ହୁଏ, 59।
59। ଦାଦା, ତମେ କେନୁ ଆଇଛ?
ଆମେ ଦଳପତବାଲି ଲଡ଼ା।
ଲେରାନୁ ଆଇଛ। ଇ ବଜାରଟା କେତେ ବରଷ ହେଲା ଜାଣିଛ?
ଏଇଟା କେତେ ବରଷ ହେଲା ତ କହି ନି ପାରୁ।
ନି ଜାନି।
ଆମେ ଇଏ
ଇଟା ଆଜ ଆଇଛ କି ସବୁ ହପ୍ତା ଆସ?
ଆଜ ଆଇଛୁ, ନୂଆ ବଜାର ଦୁକାନଟେ ଆନବାର୍ ଲାଗି ଆଇଛୁ।
ହଁ। ଇନା ଶାଗ ସବଜି ଟିକେ ଠିକ୍ ରହୁଛେ କି ଟିକେ ରେଟ୍ ଅଛି?
ଠିକ୍ ଅଛେ, ଶାଗ ସବଜି ଠିକ୍ ଅଛେ।
ଇନା ଚାଷୀ ଟିକେ ବେଶୀ ଅଛନ୍ ନା?
ଚାଷୀ ବେଶୀ ଅଛନ୍, ବେପାରୀ ବହୁତ କମ୍ ଅଛନ୍।
କମ୍ ଅଛନ୍ ନା? ନିଜେ ନିଜେ ପାଠ ସାଠ ପଢ଼ିକିରା ନିଜର ଘରେ ନିଜର ମା ବୁଆର ସଙ୍ଗେ ଚାଷ କାମ କରତେ ଆଉ ଶାଗ ସବଜି ମାନେ କରତେ, କିନ୍ତୁ ରେଟ୍ ନିନ ବୋଲିକିରା ସେମାନେ ପାଠ ସାଠ ପଢ଼ିକିରା ଚାକିରିର ପଛଲି ଭାଗସନ୍, କିନ୍ତୁ ସେନେ। ବିରି କେନ୍ତା ଦଉଛ? ଏଟା 100 ଟଙ୍କା ଲେଖା। ପିଠା ଖିଆ କି? ଆରେ କୁଲୁତ, କୁଲୁତ? କୁଲୁତ କେତେ ଦଉଛ? ହଁ?
ଏଇଟା କୁଲୁତ ନୁହେଁ, ବିରି ହେ।
ବିରି ଆଜ୍ଞା ଏଟା। ଆଉ କୁଲୁତ କେନ୍ତା ଅଛି? କୁଲୁତ କାଜି କୁଲୁତ? ହଁ, ହେଟା। କେଜି କେତେ ଲେଖା ପଡୁଛି? ଦିଅ ତ କେଜି ଦିଅ। ଏଇଟା କେତେ କହିଲ କି ବିରିଟା? ଅଧା କେଜି ଦିଅ ନା। 120 ଟଙ୍କା ନା? ଧର, ପଇସା ଧର। ଚାକରି ବି ନି ମିଲେ ଆଉ ଦାଦନ ଖଟି ଯିବା ଲାଗି ବାଧ୍ୟ ହେସନ୍ ଆଉ ଦାଦନ ଖଟି କେଞ୍ଜେ ପଲାସନ୍। ଧନିଆ ବିଣା କେନ୍ତା ଦଉଛ? 10 ଟଙ୍କା ଲେଖା ବିଣା। କେନୁ ଆଇଛ ତମେ? କଣକଟା ନୁ ଆଇଛ। 10 ଟଙ୍କାର ଦୁଇଟା ନେଇ ଦିଅ। ଦିଅ ତ, ଦୁଇଟା ଦିଅ। ଧର ତ, ଧର।
ଗୋଲା କେତେ ଲେଖା?
ଏଟା ଉଇଲଫଲା ମାନେ 100 ଟଙ୍କା ଲେଖା ଦଉଛ କେଁ? ଧନିଆ ପତର ଗୁଟେକେ 10 ଦଉଥିଲେ, କିନ୍ତୁ ଏଠାନେ ଦୁଇଟା ଦିଅ ବଇଲି, ସେମାନେ ତିନିଟା ଦେଲେ। ଏନ୍ତା ବି ବଡ଼ି ମାନେ ଆଇଥିସନ୍ ପୋଖରାଶାଳେ ବଜାର ନିକେ। ଏଇଟା ଶୁଖୁଆ ପା କେନ୍ତା ପଡୁଛେ ହୋ? ହେଁ? ଇଟା ପା କେନ୍ତା ପଡୁଛେ? ନି ଗୋ, ପାକେ କେତେ ଟଙ୍କା ଲେଖା କହିଲି? 100 ଟଙ୍କା ଲେଖା। ପାତଲଘଣ୍ଟା କେତେ ଲେଖା ଦଉଛ? 60 ଟଙ୍କା ଲେଖା। ଓ, ସାରୁ କେନ୍ତା ଦଉଛ? 30 ଟଙ୍କା ଲେଖା। ଦିଅ ତ, କେଜେ ଦିଅ। ଦିଅ। ଦିଅ ତ, କାଲିଆ ଟିକେ ବାଛ। ହଁ ଯେ, ଜରି ଦେବେ ନା। ଝାଡ଼ ତଲେ ରଖିଦେମା, ହଁ। କିଛି ନାଇଁ।
ଜୁଡ଼କା ଏଇଟା କାନ୍ଦି ଭଙ୍ଗ, ଏଟା ନି ଭଙ୍ଗ। ଭଙ୍ଗେଇ ଦେଲେ ନିର୍ମଳ ଇଏ ହେଇଯିବା ନି।
ହଁ, ବଡ଼ ବଡ଼ଟା ଦିଅ ନ।
ବଡ଼ ବଡ଼ଟା ଦିଅ।
କେନୁ ଆଇଛ ବାବା?
ଜୁରିଆଡିହି।
ଜୁରିଆଡିହି?
ହଁ।
କେନ୍ ଦିଏଛେ?
ହଁ, ଦିଏଛେ। ମାଲଡିଆ ଘି।
ସାରୁ ଖୁବ୍ ଜଗେଇଥିଲ କେଁ?
ଖୁବ୍ ତ ନି ଜଗେଇ ଯେ, ହେଇଥିଲା ବସ୍ତା ଦୁଇ ବସ୍ତା।
ବସ୍ତା ଦୁଇ ବସ୍ତା ହେଇଥିଲା?
ହଁ। ଧର।
ତମେ କେନୁ ଆଇଛ ଗୋ? କେନୁ ଆଇଛ?
ଆମେ ଗୁମାପାଲି।
ଗୁମାପାଲି ନୁ। ଇ ବଜାର ନିକେ ସବୁବେଲେ ଆସ କି ଆଜ୍ ନୁ ଆଇଛ? ଇ ବଜାରଟା ହପ୍ତେକିଆ ବଜାର, ଯେନ୍ଟା କି ଝାରସୁଗୁଡ଼ା ଜିଲ୍ଲା ନେ ଆସି ପୋଖରାଶାଳେ ବଜାର। ଇ ବଜାର ଖାଲି ବୁଧବାର ଦିନ ବସି, ଯେନ୍ଟା କି ହପ୍ତାକେ ଥରେ। ଇ ବଜାରେ ଶାଗ ତୁନ୍ ମିଲବାର ସଙ୍ଗେ ସଙ୍ଗେ ଶୁଖା ଝୁରି, ଶୁଖା ଚିଙ୍ଗରି, ଶୁଖୁଆ ଏନ୍ତା କିଛି ମିଲସି, ସବୁ କିଛି ମିଲସି ଇ ବଜାରେ, ଯେନ୍ଟା କି ପୋଖରାଶାଳେ ବଜାରେ। ବଜାର ବୁଲବାର ସଙ୍ଗେ ସଙ୍ଗେ ଇନେ ତ ମିଲବା ସିଙ୍ଗଡ଼ା ବରା, ତାର ସଙ୍ଗେ ମିଲବା ପକଡ଼ି। ଯଦି ଇନେ 10 ଟଙ୍କାର କି 20 ଟଙ୍କାର ଖାଇ ଦେଇଛ ବୋଲେ ଦିଲ ଖୁଶ ହେଇଯିବା। ହେନ୍ତା ଗୁଟେ ବଜାର ହେ ପୋଖରାଶାଳେ ବଜାରେ, ଯେନ୍ଟା କି ଇନେ ପକଡ଼ି, ସିଙ୍ଗଡ଼ା, ବରା ସବୁ ମିଲବା। ଦାଦା, ମିକ୍ସଚର ପା କେନ୍ତା ପଡୁଛେ? ପାକେ କେତେ ଲେଖା ଦଉଛ? 35 ଟଙ୍କା ଲେଖା। ଓହୋ, ଇଆଡ଼େ ବି ପୁରା ଭିଡ଼ ଭାଡ଼ଟା ହୋ, ଇଆଡ଼େ ବି ମିଲୁଛେ ସିଙ୍ଗଡ଼ା ବରା ସଙ୍ଗେ ପକଡ଼ି।
ଖାଲି ସିଙ୍ଗଡ଼ା ବରା ମିଲସି ବୋଲଛ? ଇଆଡ଼େ ଦେଖ, ଇଆଡ଼େ ମିଲବା ଗୁପଚୁପ ସଙ୍ଗେ ଚାଟ୍। ଯଦି ନି ଖାଇବ ବୋଲେ ମୁହଁନୁ ପଡ଼ିଯିବା ଲାଲ। ହେନ୍ତା ମିଲସି ଇ ବଜାରେ ଗୁପଚୁପ ସଙ୍ଗେ ଚାଟ୍। ଯଦି ଆଇଛ ଇନର ବଜାର ବୋଲେ ଖାଇ ଦେଖବ ଇନର ଗାଏ ଗୁପଚୁପ ସଙ୍ଗେ ଚାଟ୍।
ନିନ ନିନ।
ଭାଇ ସାହେବ, କେନ୍ତା ଦଉଛ ଏଟା ବିନା? ବଜାରର ଇଆଡ଼େ ସିଆଡ଼େ ଖୋଜିଲା ବାଦ ଯଦି ନି ମିଲୁଛେ ହେଲେ ପହଲା ଢୁକୁନ କି ଭୁଜନି ଆଡ଼େ ମିଲସି ହୋ ମାଛଟା, ଯେନ୍ଟା କି ଇଆଡ଼େ ମାଛଟା ପୁରା ମଳେଇଥିସନ୍ ଲାଇନ୍ କି ଲାଇନ୍। ଦାଦା, ମାଛ କେନ୍ତା ଦଉଛ? କେତେ ଲେଖା ଦଉଛ ମାଛ? 200 ଟଙ୍କା ଲେଖା। ଦାଦା, ତମେ କେତେ ଲେଖା ଦଉଛ? ଏଟା ଗଜା ମାଛ କେନ୍?
ହଁ, ସେଟା ଗଜା।
କେତେ ଲେଖା ପଡୁଛି ଏଟା?
କେତେ ପଡ଼ବା ସେ 200, 180।
ଅଲଗା ଅଲଗା ରେଟ୍ ଅଛି। ନାଇଁ କେନ୍ ଆଇଛ ଇ ବଜାରେ ଖାଲି ଶାଗ ତୁନ ଖାବାର ପିଇବା ମିଲସି ବୋଲଛ? ନି ହୋ, ଇନେ ପିନ୍ଧବାର ଉଢ଼ବାର ବି ମିଲବା। ପିନ୍ଧବାର ଉଢ଼ବାର ଥି ମିଲବା ସାର୍ଟ ପ୍ୟାଣ୍ଟ, କୁର୍ତ୍ତା ପ୍ୟାଣ୍ଟ, ଆଉ ଉଢ଼ବାର ଥି ମିଲବା ଏଠାନେ କମଲ। ଯେନ୍ ବତରେ ଆଇନେ ସାର୍ଟ ପ୍ୟାଣ୍ଟ କପଡ଼ା ଲତା ମାନେ ଆଇଥିସି, ଆଁଖ ଦେଖିକିରା ପିତଲେ ଯିବା ହୋ।
କେନ୍ତା ହୋ ଆଇଛ?
ହଏ। ଜାଡ଼ ମାସ ଲାଗି କାଣା ରଖିଛ? ଇନର ଫିନର ଅଛି?
ହଇ ହୋ।
ଦେଖାବ ତ ଟିକେ। କେତେ ଲେଖା ପଡୁଛି ଏଟା? କେତେ ଲେଖା ପଡୁଛି ଏଟା?
300 ଷ୍ଟାର୍ଟ ଅଛି, ସମ୍ବଲପୁରୀ ନୁହେଁ।
ନେଲେ କମ୍ ବେଶୀ ହଉଛି କି?
ହଇ ହୋ।
ହଉଛି। ଇଟା ତ ଥିଲା ପିନ୍ଧବାର୍ ହୋ, ଆଉ ଇଆଡ଼େ ଅଛେ ଉଢ଼ବାର୍, ଯେନ୍ଟା କି କମଲ, ବଡ଼େ ବଡ଼େ କମଲ, ଇନା ଦଦା ଦଉଛନ୍। କେତେ ଟଙ୍କା ଲେଖା ଦଉଛନ୍ ଟିକେ ପଚରାମା ଦଦା ନେ। ଭାଇ, କମଲ ମାନେ କେନ୍ତା ପଡୁଛି ଏଟା? ହାଁ? 500 ଟଙ୍କା ଲେଖା। କମ୍ ବେଶୀ ହଉଛି କି? ଦାଦା, ତମେ କେନର?
ମୁଇଁ ପୋଖରାଶାଳେ।
ପୋଖରାଶାଳେ। ଏଇ ବଜାରଟା କେତେ ବର୍ଷ ହେଲା ବସୁଛେ ଏଟା?
ସାର୍, 50 ବର୍ଷ ହେଲାଣି।
50 ବର୍ଷ ହେଇଗଲାନ?
ଆଜ୍ଞା।
ଇନେ ବେଶୀ ଚାଷୀ ଅଛନ୍ କି ବେପାରୀ ଫେର ଅଛନ୍?
ନାଇଁ, ବହୁତ ଚାଷୀ ଗୋଟେ, ବହୁତ ଚାଷୀ ଅଞ୍ଚଳର ବହୁତ ଚାଷୀ, ଅନେକ ଗାଁରୁ ଚାଷୀମାନେ ଆସୁଛନ୍ତି। ପନିପରିବା ବି ରହୁଛି, ଚାଷୀମାନେ 5-10ରେ ବି ଦରକାର ପଡ଼ିଲେ ଦଉଛନ୍, ବେପାରୀ ବାଲେ ବି ଆଉଛନ୍, ଖସୁଛେ ବି ଅନେକ।
ଇନର ଶାଗ ସବଜି ଟିକେ ଠିକ୍ ମିଲୁଛେ କି?
ଠିକ୍ ମିଳୁଛି, ଠିକ୍ ମିଳୁଛି ଆଜ୍ଞା, ଏକଦମ ଶସ୍ତାରେ 5-10 ବି ହଉଛି, ଦରକାର ପଡ଼ିଲେ ଚାଷୀ ଦଉଛନ୍ ଅଞ୍ଚଳର ଚାଷୀମାନେ ଆଜ୍ଞା। ଏ ରୋଡଟା ଦେଖନ୍ତୁ, ବୁଢ଼ା ବୁଢ଼ୀ ଅନେକ ଝିଅ ବେଟି ଆସୁଥିବାରୁ ଏ ରୋଡର ଅବସ୍ଥା ଦେଖନ୍ତୁ, 50 ବର୍ଷ ହେଲା ତିଆର ହଉନାହିଁ ସାର୍। ତାର ଉଚିତ ମରାମତି କରାଯାଉ କି ସରକାରକେ ଆମେ ଜଣାଇଲୁ, ସରକାର ଆମର କଥାକେ ଶୁଣନ୍ତୁ।
ଇ ବଜାରଟା କେନ୍ ଏରିଆ ଥି ଯାଏସି କି?
ପୋଖରାଶାଳେ ପଞ୍ଚାୟତ ସାର୍।
ଇଟା ଝାରସୁଗୁଡ଼ା କି ସମ୍ବଲପୁର?
ଝାରସୁଗୁଡ଼ା ସାର୍, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ବ୍ଲକ କୋଲାବିରା ପଞ୍ଚାୟତ ପୋଖରାଶାଳେ ସାର୍।
ଇ ବଜାର କେତେ ବର୍ଷ ହେଇଗଲାନ ବସୁଛେ?
50 ବର୍ଷ।
50 ବର୍ଷ ହେଇଗଲାନ ନା? ଆଜିର ଭିଡ଼ିଓ ଥିଲା ଏନ୍ତା କିଛି, ଯେନ୍ଟା କି ଦେଖଲା ଆମେ ପୋଖରାଶାଳେ ବଜାର। ଇ ବଜାରରେ ଶାଗ ତୁନ ଏନ୍ତା ରେଟ୍ ଅଛେ, ଯେନ୍ଟା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ, ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।